Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍କା ପଞ୍ଚାୟତର ନିମକଣା, ଇନ୍ଦ୍ରପା, ପାଟଣା, ଇଲାସପୁର ଓ ମଣିଜଙ୍କା ଗ୍ରାମର ରାସନ ହିତାଧିକାରୀମାନେ ପୂର୍ବତନ ଡିଲର ମା କନକ ସୁନ୍ଦରୀ WSHG ଠାରୁ ଖାଉଟି ସାମଗ୍ରୀ ପାଇବା ପାଇଁ ଦାବି କରିଛନ୍ତି। ଆଜି ଉକ୍ତ ଗ୍ରାମର 30ରୁ 40 ମହିଳା ଓ ପୁରୁଷ ବ୍ଲକର କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ବ୍ଲକର ସପ୍ତମ ବୈଠକ ଚାଲିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିବାରୁ ବ୍ଲକ ଅଧ୍ୟକ୍ଷ ସୁଜାତା ମହାନ୍ତି, ବିଡିଓ ରଞ୍ଜନ କୁମାର ପରିଡ଼ା ସହ ଜିଲ୍ଲା ପରିଷଦ ଆସି ରାସନ ହିତାଧିକାରୀମାନଙ୍କୁ ବୁଝାଇ ଏ ବିଷୟରେ 2 ସପ୍ତାହ ସମୟ ନେଇଛନ୍ତି। କିନ୍ତୁ ହିତାଧିକାରୀମାନେ ସିଧାସଳଖ କହିଛନ୍ତି, ଯଦି ବ୍ଲକର ଅଧିକାରୀ ଏହାର କୌଣସି ସମାଧାନ 2 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ତୀବ୍ରତର ରୂପ ନେବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ଆମର ଚାଉଳ ସାମଗ୍ରୀ ପାଉଥିଲୁ, ଯେଉଁ ଡିଲରଟା, ସେଇଟା ଆମେ ପାଖରୁ ପାଉଥିଲୁ। ଏବେ ଆମକୁ ଦୂର ବାଟକୁ ଅସୁବିଧା ହେଉଛି ଆଣିବା ପାଇଁ। ସେଥିପାଇଁ ଆମେ ଏଠି ଆସିକିରି ଆନ୍ଦୋଳନ କରିଛୁ। ଆଗରୁ ଆମେ ବହୁତ ଥର ଏଇଠି ଆପ୍ଲାଏ କରିଛୁ ବିଡ଼ିଓଙ୍କ ପାଖରେ, ସେମାନେ ଆମ କଥା କିଛି ବୁଝିପାରିଲେ ନାହିଁ। ତେଣୁ ଆଜି ଆମେ ଆସିଛୁ, ଆମେ ଆମ ଧାରଣାରେ ବସିଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ।
ସେମାନେ ମଣିଜଙ୍ଗା ପଞ୍ଚାୟତର ସେ କନକ ସୁନ୍ଦରୀ SHG, ସେମାନେ ଡିଲରସିପ୍ ନେଇଥିଲେ, ଯେଉଁ ଆମର ଖାଉଟିର ଡିଲରସିପ୍ ନେଇଥିଲେ। ତାଙ୍କ ପଞ୍ଚାୟତର ଜଣେ ଉପଭୋକ୍ତା ତାଙ୍କ ନାଁରେ ହାଇକୋର୍ଟରେ କେସ୍ ଦେଇଥିଲେ। ସେ ତାଙ୍କର ଯାହା CSOଙ୍କୁ ତାଙ୍କର ଲେଟର୍ ହେଲା, ତାକୁ ଆମର ବ୍ଲକକୁ ଯାହା ଅର୍ଡ଼ର ଆସିଲା, ସେଇ ଅନୁସାରେ ତାଙ୍କ ଡିଲରସିପ୍ କ୍ୟାନସଲ୍ କରାଯାଇଛି। ସେମାନେ ଆଜି ଏଠି ବସିଥିଲେ ଯେ ଆମକୁ ପୁଣି ଡିଲରସିପ୍ ଦିଆଯାଉ। ଏଥିପାଇଁ ସେମାନଙ୍କର କମ୍ପ୍ଲେନ୍ ଯେ ଆମ ଡିଲରସିପ୍ କାହିଁ କଟାଯାଇଛି, ସେଇଟା ଦିଆଯାଉ। ଯେହେତୁ ଆମର ବ୍ଲକ ଅଧୀନରେ ସେ ହେଇପାରିବନି, ସେଇଟା ଆମେ ଟାଇମ୍ ନେଲୁ, 2 ସପ୍ତାହ ଟାଇମ୍ ନେଇଛୁ। ସପ୍ତାହ CSO ବସି ତାଙ୍କର କ'ଣ କରାଯିବ, ସେଇଟା ଆମ ବ୍ଲକ ମାଧ୍ୟମରେ ହେଇପାରିବ, ସେଥିପାଇଁ ଆମେ ସମୟ ନେଇଛୁ।
ଆମେ ସେ ଯେଉଁ ମଣିଜଙ୍ଗା ଜିପିର ଯେଉଁ ରାସନ କାର୍ଡ଼ ସମ୍ପର୍କରେ ଯେଉଁ ବିବାଦ ଉଠୁଛି, ଆମେ 2 ସପ୍ତାହ ସମୟ ନେଇଛୁ। ବିଭାଗୀୟ ଅଧିକାରୀ ଏବଂ ସେମାନଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କରି 2 ସପ୍ତାହ ଭିତରେ ଆବଶ୍ୟକ। ରେସନ କାର୍ଡ଼ ହେଉଛି ସପ୍ଲାଏ ଯୋଗାଣ ବିଭାଗର ଆପେକ୍ସ ଅଥରିଟି ଜିଲ୍ଲାର ହେଉଛନ୍ତି ସବ୍ କଲେକ୍ଟର। ତେଣୁ ଆମେ ତାଙ୍କ ପାଖକୁ ସେ ପ୍ରସ୍ତାବ ସବୁ ଦେଇଛୁ। ଯାହା ନିଷ୍ପତ୍ତି ସେ ନେବେ, ଆମେ ସେଇଟା କାର୍ଯ୍ୟକାରୀ କରିବୁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।